ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଆଉ ଆପଣଙ୍କର ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୁଁ ମୋ ପରିବାରଙ୍କୁ ମିଳିଲେ ଆହୁରି ମଧ୍ୟ ଖୁସି ହେବ। ଆଉ ଆପଣମାନେ ସବୁ ମର୍ଣ୍ଣିଂ ଟାଇମ୍ରେ କ'ଣ କରୁଛନ୍ତି? ଟାଇମ୍ ହେଇଗଲାଣି ଆସିକି 9:30। ଆଉ 9:30ରେ ଝିଅ ଅଲରେଡ଼ି ପଳେଇଲାଣି ସ୍କୁଲ, ନାନା ବି ପଳେଇଲେଣି। ଆମେ ସମସ୍ତେ ଖାଇସାରିଲୁଣି। କାଲି ଯେହେତୁ ଜାଗର ଥିଲା, କରିଥିଲି ପୁରୀ ମଟର ତରକାରୀ। ସମସ୍ତେ ଖାଇସାରିଲୁଣି, ମୁଁ ମଧ୍ୟ ଖାଇକି ଆସିଲିଣି। ଆଜି ତ ଅମାବାସ୍ୟା, ଆମର ତ ହେଉଛି ଛୁତିକିଆ। ଆମ କୁଟୁମ୍ବ ଘରେ ଜଣଙ୍କର ଛୋଟ ଝିଅଟେ ହେଇଛି, କୁନି ଝିଅଟେ, ତ ଛୁତିକିଆ। ଆଉ ଆଜି ଅମାବାସ୍ୟା, ସେଥିପାଇଁ ପିଠା ହେବ। ତ ବିରି ବତୁରା ହେଇଛି ଚଡ଼ୁଆରେ। ଆଉ ସବୁ ପିଠା ହେବ ରାତିରେ। ଆଉ ହୁଏତ ଚକୁଳି ହେଇପାରେ, ନହେଲେ ଇଡ଼ଲି ପିଠା ହେବ। ଆଜି ହେଉଛି ବୁଧବାର। ଆଉ ଅମାବାସ୍ୟାରେ ହୁଏତ କେତେ ଲୋକ ଜାଣିଥିବ ଅମାବାସ୍ୟା, କି ଜାଣିନଥିବ ଅମାବାସ୍ୟା। ପ୍ରାୟ ସମସ୍ତେ ବି ଆଇଁଷ ଖାଇଦେବେ ଯେହେତୁ ବାର ଅଛି। ବଟ୍ ଆମର ହେଉଛି ଅମାବାସ୍ୟା, ଯେହେତୁ ଆମ ଘରେ ଅମାବାସ୍ୟାରେ ଆଇଁଷ ପଶେ ନାହିଁ ବୁଧବାର। ଆଉ ଝିଅ ଯାଇନି ସ୍କୁଲ, ଝିଅ ଯିବ। ସେ ବାହାରେ ଠିଆ ହେଇଛି ଦାଣ୍ଡରେ। ଆଉ ମୋ ଚ୍ୟାନେଲରେ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଆପଣମାନଙ୍କ ଢେର ସାରା ଭଲ ପାଇବା ମୋତେ ନିହାତି ଦେବେ। ଆଉ ଶୁକ୍ରବାର ମୋର ଯିବାର ଅଛି ଜଣଙ୍କ କୁଣିଆ ଘରକୁ, ଆଉ କଟକ। ଆଉ ଦେଖିନେବେ କଟକରେ ମୁଁ କ'ଣ କରୁଛି, କ'ଣ ନାହିଁ, କିଏ କିଏ ଯାଉଛନ୍ତି, କିଏ କିଏ ଯାଉନାହାନ୍ତି। ମୁଁ ନିଶ୍ଚିନ୍ତ ଭିଡ଼ିଓ କରିବି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ କରିବି। ଆପଣମାନେ ନିଶ୍ଚିନ୍ତ ଦେଖି ଫୁଲ୍ ଏନ୍ଜୟ କରିବେ। ହୁଏତ ମଜା ହେଇପାରିବ, ଯେହେତୁ ଫ୍ୟାମିଲି ମେମ୍ବର ସବୁ ରହୁଛନ୍ତି। ଆଉ ମୋର ଗୋଟେ ମଜାଦାର ଭାଇ ଅଛି, ସିଏ ବି ଅଛି। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୋ ମାଉସୀ ଝିଅର ଦେଖା ଚାହାଁ ହେବ। ଆମେ ଯିବୁ ପ୍ରାୟ ସମସ୍ତେ, ମୁଁ, ମୋ ଭଉଣୀ, ଭାଇ ଆଉ ବାପା ବୋଉ ହେରିକା ସେପଟେ ଆସିବେ, ତାଙ୍କର ମାଉସୀ ହେରିକା ସମସ୍ତେ ସେପଟୁ ଆସିବେ। ଆମେ ଯିବୁ, ଆପଣଙ୍କ ସାଙ୍ଗରେ ଭିଡ଼ିଓ କରିବୁ, ଭ୍ଲଗ୍ କରିବୁ। ଆପଣମାନେ ଦେଖି ଖୁସି ହେବେ, ଫୁଲ୍ ଏନ୍ଜୟ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ ଯାଇଥିଲେ ଗାଁ ବାଇଗଣ ଆଣିବାକୁ। ଏଇଠି ଏଇ ବାଇଗଣ କାହାର ପସନ୍ଦ କୁହନ୍ତୁ, ଗାଁ ବାଇଗଣ। ଆଉ ଆଜି ଆମର କଣ୍ଟେ ବାଇଗଣ ଯାହା ସନ୍ତୁଳା ହେବ। ବୋଉ, ଓହୋ, ବାଦାମ ସିଝା ହେବ। ଆଉ କଞ୍ଚା ବାଦାମ ଥୁଆ ହେଇଛି, ବତୁରା ହେବ ଆଉ ସିଝା ହେବ। ସିଝା ହେଲେ ମୋତେ ବହୁତ ଭଲ ଲାଗେ ବାଦାମ ଖାଇବା ପାଇଁ। ଦେଖିବା, ମୁଁ ଖାଇଲା ବେଳେ ଆପଣଙ୍କ ସହିତ ଭିଡ଼ିଓ କରିପାରୁଛି କି ନାହିଁ। ବାଦାମର କେତେବେଳେ ବି ଭିଡ଼ିଓ କରିବି ମୁଁ ଜାଣି ହିଁ ପାରୁନି। ଆଉ ଯେହେତୁ ନୂଆ ନୂଆ କରୁଛି, ଆଉ ନୂଆ ନୂଆ କରୁଛି, କିଛି ବି ଏତେ ଜାଣିନି, ତଥାପି ମୋତେ ଟିକେ ଟାଇମ୍ ଲାଗିବ। ବଟ୍ ମୁଁ ଯେତିକି ବି କରୁଛି ଆଉ ଦେବା ପାଇଁ ମାନେ ହେଉଛି, ଯେତିକି ବି ଦେବା ପାଇଁ ଚେଷ୍ଟା କରୁଛି। ଆଉ କେଉଁଠି ବି ଯଦି କିଛି ଭୁଲ ରହୁଥିବ, ତାହେଲେ ମାଫ କରିନେବେ। ଆଉ ଆପଣମାନଙ୍କର ଛୋଟ ଭଉଣୀ ହିସାବରେ। ଆଉ ଆପଣମାନେ ସବୁ କାଲି କେଉଁଠି ଜାଗର ଜାଳୁଥିଲେ? କିଏ ଲିଙ୍ଗରାଜ ମନ୍ଦିର ଜାଳୁଥିବ ତ କିଏ ପୁରୀରେ, କିଏ ନିଜ ନିଜ ଗାଁ ମନ୍ଦିରରେ। ଆଉ ଆମେ ତ ଯେହେତୁ ଯାଇପାରିଲୁନି, ଆମର ପହରଦିନଠୁ ହେଲୁଣି, ଆଉ କାଲି ତ ଜାଗର ଗଲା। ଆଉ ସେଥିପାଇଁ ଆମେ ମନ୍ଦିର ଯାଇପାରିଲୁନି। ନହେଲେ ମୋ ବହୁତ ଇଚ୍ଛା ଥିଲା ମନ୍ଦିର ଯାଇକି ଦୀପ ଜାଳିବା ପାଇଁ ଜାଗରରେ। ଆଉ ଆମ ଗାଁ ମନ୍ଦିର ବହୁତ ଲୋକ ହେଇଥିବେ ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା ବି। ଆଉ କ'ଣ ଆଜି ଏମିତି ସବୁ କଥା କଥାରେ ଆପଣମାନଙ୍କୁ ବ୍ଲଗ୍ ଦେଇଦେବି, ଭିଡ଼ିଓ ଦେଇଦେବି। କ'ଣ କରିବି କିଛି ନାହିଁ, ଜାଣି ହେଇପାରୁନି। ଆଉ ଦେଖିବା କ'ଣ ହେଉଛି। କାଲି ଭିଡ଼ିଓଟା ପୋଷ୍ଟ କରିଥିଲି, କାହିଁକି ପୋଷ୍ଟ ବି ଠିକ୍ସେ ହେଲାନି। ଆଉ ମାନେ ସବୁ ହେଲା, ବଟ୍ କେମିତି ଭିଡ଼ିଓ ଫେଲୁଅର୍ ଲେଖିଲା। ଭିଡ଼ିଓଟା ପ୍ରୋସେସିଂ କେମିତି କ'ଣ ଭୁଲ ହେଇଗଲା କି କ'ଣ ବୋଧହୁଏ ଭିଡ଼ିଓଟା କଟିଗଲା। ଆଉ ଆଜି ଦେଖିବା, ଟ୍ରାଏ କରୁଛି ଭଲରେ ଦେବା ପାଇଁ। ଆଉ ଆମ ଗାଁରେ ତ ବିଜେଡ଼ି ଜିତିଲା ଆଉ 1100 ଭୋଟରେ, 1100 1200 ଭୋଟରେ। ଆଉ ଆମର ସମସ୍ତେ ଜିତିଛନ୍ତି, BLC ବି ଜିତିଛି, ଯିଏ ଯେଉଁମାନେ ସବୁ ଠିଆ ହେଇଥିଲେ ବିଜେଡ଼ି ତରଫରୁ ସମସ୍ତେ ପ୍ରାୟ ଜିତିଛନ୍ତି। ଆଉ ବହୁତ ମାନେ ଖୁସି ଲାଗୁଛି ଶୁଣିକି, ବହୁତ ଉତ୍ସାହ ବି ଲାଗୁଛି। ସମସ୍ତେ ଏମିତି ସବୁ ବର୍ଷ ମାନେ ରହିକି ଭଲ ଭଲ କାମ କରନ୍ତୁ। ପ୍ରତି 5 ବର୍ଷରେ ଥରେ ଯେଉଁମାନେ ଉନ୍ନତି କରିପାରୁଥିବେ ଲୋକଙ୍କୁ ବାଛି ବିଚାରିକି କାମ ଭୋଟ ଦେବା କଥା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କ'ଣ ଖାଉଛି। କହିଥିଲି ନା ସିଝା ବାଦାମ। କାହାକୁ ସିଝା ବାଦାମ ବହୁତ ଭଲ ଲାଗେ କମେଣ୍ଟ କରନ୍ତୁ। ସିଝା ବାଦାମ ଦେଖନ୍ତୁ, ବେଲପଣା, ବାଦାମ, ଅଙ୍ଗୁର, ଆସ ଭେରାଇଟି ଖାଇବା। ବେଲପଣା କାହାକୁ ଭଲ, ଅଙ୍ଗୁର ବାଦାମ ସିଝା କାହାକୁ ଭଲ, ସମସ୍ତେ କମେଣ୍ଟ କରନ୍ତୁ। ଯାଉଛି ବେଲପଣା ପିଇଦେବି। କାହାକୁ ଭଲ? ଭଲ ହଉ ବା ନ ହଉ, ଫ୍ରୁଟ୍ସ ଖାଇବା କଥା ବହୁତ ମାତ୍ରାରେ। ଆମେ ଯେହେତୁ ତେଲ ଜିନିଷ ଖାଉଛେ, ଛଣାଛଣି ଫାଷ୍ଟଫୁଡ଼୍ ହେରିକା ଖାଉଛେ, ତା ସହିତ ବି ଅଙ୍ଗୁର ଖାଇବାକୁ, ମାନେ କିଛି ଫଳ ଖାଇବାକୁ ବି ପଡ଼ିବ। ଯେମିତି ବେଲପଣା ପେଟ ପରିଷ୍କାର କରିବ, ଅଙ୍ଗୁର ଏନର୍ଜି ଦେବ, ସେଇଭଳିଆ ଖାଇବାକୁ ପଡ଼ିବ। ଭଲ ଲାଗୁ ଆଇଦର ନ ଲାଗୁ, ଆମ ଶରୀର ପାଇଁ ବହୁତ ଆବଶ୍ୟକ, ଖାଇଦେବା କଥା। ଫ୍ରେଣ୍ଡସ୍, ମୁଁ କ'ଣ ଖାଉଛି କିଏ କହିବ? ଏଇଟା ହେଉଛି ନଡ଼ିଆ କୋରା। ନଡ଼ିଆ କୋରା କାହାକୁ ଭଲ ଲାଗେ? ବହୁତ ଟେଷ୍ଟି ଲାଗୁଛି, ଦେଖନ୍ତୁ।